ପୁଅ ନା ମା, କିଏ? ରୁଦ୍ର ରାଜା ଏକାଠି। କିଏ ଟିକେଟ ପାଇବ, କିଏ ଲଢ଼ିବ? ବଦଳିବ ପିପିଲି ରାଜନୀତିର ଚିତ୍ର। ପିପିଲି ବିନା ପଇସାରେ ନାଲି, ଡେଲାଙ୍ଗ ବିନା ପଇସାରେ ରଙ୍ଗ। ଦୁଇଟି ବ୍ଲକ, ଗୋଟିଏ ଏନ୍ଏସିକୁ ନେଇ ପିପିଲି ନିର୍ବାଚନ ମଣ୍ଡଳୀ। ପୁରୀ ଜିଲ୍ଲାର ସେନ୍ସିଟିଭ ନିର୍ବାଚନ ମଣ୍ଡଳୀ। ପିପିଲି କହିଲେ ପ୍ରଦୀପ ମହାରଥୀ, କେଦାର ସାମନ୍ତରାୟଙ୍କୁ ବୁଝାଏ। ସମୟକ୍ରମେ କେଦାରଙ୍କ ଶିଷ୍ୟ ହୋଇ ଚର୍ଚ୍ଚାକୁ ଆସିଲେ ଆଶ୍ରିତ ପଟ୍ଟନାୟକ ଓରଫ ରିକୁ। 2002ରୁ ସରପଞ୍ଚ, 2007ରେ ପିପିଲି ବ୍ଲକ ଚେୟାରମ୍ୟାନ୍, 2012ରେ ଜିଲ୍ଲା ପରିଷଦ ସଭ୍ୟ, 2014ରେ ସ୍ୱାଧୀନ ଭାବେ ବିଧାୟକ ଲଢ଼ିଲେ। 2019 ଓ 2021ରେ ଉପନିର୍ବାଚନରେ ବିଜେପିରୁ ଲଢ଼ି ବିଜେଡିକୁ କଡ଼ା ଟକ୍କର ଦେଲେ। 2024 ନିର୍ବାଚନରେ ବିଜେଡି, ବିଜେପି ଓ କଂଗ୍ରେସରୁ ଏକାଧିକ ଆଶାୟୀ। ବିଜେଡିରୁ ରୁଦ୍ର ମହାରଥୀ, ତାଙ୍କ ମା ପ୍ରତିଭା ମହାରଥୀ, ଯିଏକି ଉପନିର୍ବାଚନରେ ଲଢ଼ିବା ପାଇଁ 100ରୁ 100 ଆଶା ରଖିଥିଲେ, କିନ୍ତୁ ପୁଅ ଲଢ଼ିଲା, ମା ନିରାଶ ହେଲେ। ପୁରୀ ଜିଲ୍ଲା ପରିଷଦ ପୂର୍ବତନ ଅଧ୍ୟକ୍ଷ, ରାଜ୍ୟ ଶିଶୁ ସୁରକ୍ଷାର ପୂର୍ବତନ ଅଧ୍ୟକ୍ଷା ସନ୍ଧ୍ୟାପ୍ରତି ପ୍ରଧାନ ଟିକେଟ୍ ରେସ୍ରେ। ତାଙ୍କ ପଛରେ ଓଡ଼ିଶାର ଜଣେ ପ୍ରଭାବଶାଳୀ ସାଂସଦଙ୍କର ଲବି ରହିଛି। ବିଜେପିରୁ ଆଶ୍ରିତ ପଟ୍ଟନାୟକ, ଯୁବ ନେତା ରାଧାମୋହନ ଓ ଅନ୍ୟ ଜଣେ ଟିକେଟ୍ ଆଶାୟୀ। କଂଗ୍ରେସର ଅମାନତ ଉଡ଼ି ଯାଇଥିଲେ ମଧ୍ୟ 11 ଟିକେଟ୍ ଆଶାୟୀ। ତେବେ ବିଜେଡିରୁ କିଏ ଲଢ଼ିବ? ନେତା ଜନତା ସସ୍ପେନ୍ସରେ। ବିଜେପିରୁ ଆଶ୍ରିତ ଲଢ଼ିଲେ ରୁଦ୍ର ଓ କେଦାରଙ୍କ ପୁଅ ରାଜା ଏକାଠି ଅଛନ୍ତି। କଂଗ୍ରେସ ଶୂନ ହୋଇଯାଇଛି। ତେବେ କିଏ ଟିକେଟ ପାଇବ, କିଏ ଲଢ଼ିବ? ବଦଳିବ ପିପିଲି ରାଜନୀତିର ଚିତ୍ର। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।